ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନ ଆଉ ସୁଜିରେ ବହୁତ ହି ଟେଷ୍ଟି ଲଡୁ ବନେଇବା। ଆଉ ଏ ଲଡୁକୁ ବନେଇବା ପାଇଁ ଆମେ ବହୁତ କମ୍ ଘିଅ ୟୁଜ୍ କରିବା। ଆଉ ଏଇଟା ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବେସନ ଆଉ ସୁଜିର ଲଡୁ ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ବେସନ ଆଡ଼୍ କରିଦେଉଛି। ଆଉ ଆମେ ଯେତିକି ବେସନ ନେବା, ସେତିକି ସୁଜି ଆଡ଼୍ କରିବା। ମାନେ ମୁଁ ଏଠି ଗୋଟେ କପ୍ ସୁଜି ଆଡ଼୍ କରୁଛି। ମେଲ୍ଟ କରିକି ରଖିଥିବା ଗୁଆ ଘିଅରୁ ମୁଁ ଏଠି 3 ଚାମଚ ଆଡ଼୍ କରୁଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ନିମକି ବନେଇଲା ବେଳେ ଆମେ ଯେମିତି ଖାସ୍ତା ଦେଇଥାନ୍ତି, ସେଇଭଳିଆ ହିଁ ଆକୁ ଖାସ୍ତା ବନେଇବା। ଏଠି ମୋତେ ଘିଅ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରୁଛି। ଆପଣ ଏମିତି ମିକ୍ସ କଲା ପରେ ଗୋଟେ ମୁଠା ବନେଇକି ଦେଖିବେ, ଆଉ ଯଦି ମୁଠାଟା ଭାଙ୍ଗୁନଥିବ, ଆପଣ ଜାଣିବେ ଯେ ଖାସ୍ତା ପୁରା ଠିକ୍ ଅଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଟାଣ ଚକଟା ବନେଇ ନେବା। ଆମର ଟାଣ ଚକଟା ଏଠି ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ଏଇଟା ଏଠି କେତିକି ଟାଣ ଅଛି। ଏବେ ଆମେ ଏଇ ଡୋରୁ ଛୋଟ ଛୋଟ ସାଇଜ୍ର ଟିକି ବନେଇ ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେଇଭଳିଆ ହିଁ କରିବେ। ଏମିତି ପତଳା ପତଳା ଟିକି ବନେଇଲେ ଆମକୁ ଫ୍ରାଏ କଲାବେଳେ କମ୍ ତେଲରେ ଫ୍ରାଏ ହେଇଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକି ଗୁଡ଼ିକୁ ବନେଇ ନେବା। ଏଠି ଆମର ସବୁ ଟିକି ଗୁଡ଼ିକ ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲା। ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ଗୋଟେ ପ୍ୟାନ୍ରେ ଗରମ କରିଦେଇଥିଲି। ଆପଣ ଚାହିଁଲେ ଘିଅରେ ମଧ୍ୟ ଆକୁ ଫ୍ରାଏ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଟିକିକୁ ଏପଟ ସେପଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ବା ଟିକି ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବା ଯାଏଁ ତାକୁ ଫ୍ରାଏ କରିନେବେ। ଟିକି ଗୁଡ଼ିକ ଏଠି ଫ୍ରାଏ ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଟିକି ଗୁଡ଼ିକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଇଠି କିଛି କିସମିସ୍ ନେଇଛି, ତାକୁ ମୁଁ ସେମ୍ ତେଲରେ ଫ୍ରାଏ କରି ନେଉଛି। ଆପଣ ଚାହିଁଲେ ଏ ଲଡୁରେ କାଜୁ ମଧ୍ୟ ଆଡ଼୍ କରିପାରିବେ। ଆଉ କିସମିସ୍ ଏଇଠି ଫ୍ରାଏ ହେଇଗଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମେ ଚିନି ଶିରା ବନାଇବା ଷ୍ଟାର୍ଟ କରିବା। ଆମେ ଯେତିକି ବେସନ ନେଇଥିଲେ, ସେତିକି ଚିନି ଆଡ଼୍ କରିବା, ମାନେ ଗୋଟେ କପ୍ ଚିନି ଆଡ଼୍ କରିବେ। ଆଉ ଗୋଟେ କପ୍ ଚିନି ପାଇଁ ତା'ର ଅଧା ପାଣି, ମାନେ ହାଫ୍ କପ୍ ପାଣି ଆଡ଼୍ କରିବେ। ଏବେ ଆମେ ଚିନିକୁ ପାଣିରେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଚିନି ଏଠି ପାଣିରେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମକୁ ଏଠି ଗୋଟେ ତାର କିମ୍ବା ଦୁଇଟା ତାରର ଶିରା ଦରକାର ନାହିଁ। ଜଷ୍ଟ ହାତକୁ ହାଲକା ଅଠାଳିଆ ଲାଗିବ, ସେମିତିଆ ହିଁ ଶିରା ଆମକୁ ଏଠି ଦରକାର। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ହାତକୁ ଏମିତି ହାଲକା ଚିପଚିପା ଲାଗୁଥିବ, ସେମିତିଆ ହିଁ ଶିରା ଆମକୁ ଏଠି ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଶିରାକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ଏଇଠି ଆମର ବେସନ ଆଉ ସୁଜିର ଟିକି ଗୁଡ଼ିକ ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ହାତରେ ରଫଲି ଭାଙ୍ଗି ନେବା। ଆଉ ଆପଣ ଦେଖିପାରୁଥିବେ, ଏଇଟା କେତେ ଇଜିଲି ଭାଙ୍ଗି ଯାଉଛି, କାହିଁକି ନା ଆମେ ଏଥିରେ ଖାସ୍ତା ଦେଇଥିଲେ ଆଉ ଏଇଟା ଭଲ ଭାବରେ ଖାସ୍ତା ହେଇଛି। ଏବେ ଆମେ ଏହାକୁ ବ୍ଲେଣ୍ଡ କରିନେବା। ଏଇଟା ଏଠି ଭଲ ଭାବରେ ବ୍ଲେଣ୍ଡ ହେଇଗଲା। ଆକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଥିରେ ଆମେ 1/3 ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଫ୍ରାଏ କରିକି ରଖିଥିବା କିସମିସ୍ ଆଡ଼୍ କରିବା। ମୁଁ ଏଠି କିଛି ଆଲମଣ୍ଡ ଆଉ ପିସ୍ତାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ବଟ୍ ଏଇ ଡ୍ରାଏ ଫ୍ରୁଟ୍ସ ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ହାଲକା ଗରମ ଶିରାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ମିକ୍ସ କରିବା। ଲଡୁ ବାନ୍ଧି ହେଲା ଭଳି କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆମେ ଶିରା ଆଡ଼୍ କରିକି ୟାକୁ ମିକ୍ସ କରିବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ଏଠି ଆମର ଲଡୁ ଭଲ ଭାବରେ ବାନ୍ଧି ହେଇଯାଉଛି। ଆପଣ ଏତିକି କନସିଷ୍ଟେନ୍ସି ହିଁ ରଖିବେ। ଏବେ ଆମେ ଏ ମିକ୍ସଚରକୁ ନେଇକି ଲଡୁ ବନେଇବା ଷ୍ଟାର୍ଟ କରିବା। ଆପଣଙ୍କୁ ଯେଉଁ ସାଇଜ୍ର ଲଡୁ ପସନ୍ଦ, ଆପଣ ସେଇ ସାଇଜ୍ର ବନେଇ ପାରିବେ। ମୁଁ ଏଠି କିଛି ମିକ୍ସଚର ନେଇକି ଏମିତି ହାତରେ ଭଲ ଭାବରେ ଚାପି ଚାପିକି ଲଡୁ ବନାଉଛି। ଏମିତି ଆପଣ ପ୍ରେସ୍ କରି କରିକି ଲଡୁ ବନେଇବେ। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ସୁନ୍ଦର ଲଡୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଲଡୁ ବନେଇକି ରେଡ଼ି କରିଦେବା। ଆପଣ ଏ ଲଡୁକୁ ଯେକୌଣସି ଅକେଜନରେ ବନେଇ ପାରିବେ, ନହେଲେ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଆକୁ ବନେଇ ପାରିବେ। ତ ଆପଣ ଏଇ ବେସନ ଆଉ ସୁଜିର ଲଡୁକୁ ଘରେ ବନେଇକି ନିଶ୍ଚିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.